ସେପଟେ ଭଦ୍ରକ ଧାମରା ରେଳ ବ୍ରିଜ୍ ନିକଟରେ ବ୍ରେକ୍ ଫେଲ୍ ହୋଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଲମ୍ବା ଜାମ୍ ଲାଗିଛି। 2 କିଲୋମିଟର ଯାଏ ଅଟକି ରହିଛି ଗାଡ଼ି। ଫଳରେ ଭଦ୍ରକରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ଇଏ ଭଦ୍ରକରୁ ଆସୁଛି, ଧାମରାରେ ରେଳ ବ୍ରିଜ୍ ନିକଟରେ ବ୍ରେକ୍ ଫେଲ୍ ହେଇକି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଅଜୟ ପଣ୍ଡା ସିଧାସଳଖ ଆମ ସହିତ ରହୁଛନ୍ତି, ଆମ ଭଦ୍ରକ ପ୍ରତିନିଧି। ଅଜୟ, ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ବର୍ତ୍ତମାନ ଇଏ ଯେଉଁ ଅଟକି ଥିଲା ବା ରାସ୍ତା ଜାମ୍ ଗୋଟେ ପ୍ରକାର ହେଇଯାଇଛି ଭଦ୍ରକ ବାଲେଶ୍ୱର ଭିତରେ, ଟିକେ ସ୍ୱାଭାବିକ ହେଲାଣି କି?
ଭଦ୍ରକରୁ ବାଲେଶ୍ୱର।
ଦେଖନ୍ତୁ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଏବଂ ଇଏ ହେଉଛି ଯଦି ଆପଣ ଭୁବନେଶ୍ୱର
ଏଠି ଦେଖନ୍ତୁ, ପ୍ରାୟ 2 କିଲୋମିଟର ଲମ୍ବା ଲାଇନ ଲାଗିଛି। ଯଦି କହିବା, ଯେହେତୁ ଧାମରା ଚରମ୍ପା ପରେ ଯୋଉ ଧାମରା ରେଳ ବ୍ରିଜ, ସେଇ ନିକଟରେ ଗୋଟେ ଡାଇଭରସନ ରହିଛି, ରାସ୍ତା କାମ ଚାଲିଛି। ତ ସେଇ ଜାଗାରେ ଯେତେବେଳେ ଗୋଟେ ଟ୍ରକ୍ ଯିବା ବେଳେ ବ୍ରେକ୍ ଫେଲ୍ ହୋଇଥିଲା ଏବଂ କାନ୍ଥକୁ ଧକ୍କା ଦେଇଥିଲା, ଯାହାଫଳରେ କି ବର୍ତ୍ତମାନ ଜାମ୍ ଲାଗିକି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗାଡି ରହିଛି। କିନ୍ତୁ ଯେହେତୁ ପିକନିକ ସମୟ, ତ ବିଭିନ୍ନ ଯୋଉ ପିକନିକ ଗାଡି ବା ଟୁରିଷ୍ଟ ଗାଡି ଗୁଡିକ ଅଟକିକି ରହିଛି। କିନ୍ତୁ ଯେହେତୁ ନେରୋ ରାସ୍ତା ଅଛି, ତ କ୍ରେନ୍ ସାହାଯ୍ୟରେ କାଢିବା ପରେ ହିଁ ଯାହା ମାନେ ଗାଡି ଗୁଡିକ ଫାଙ୍କା ହେଇପାରିବ। ଆମ ସହିତ କିଛି ଲୋକ ଅଛନ୍ତି, ଯୋଉ ଗାଡି ଗୁଡିକ ଫସିଛି। आप कहाँ से आए थे?
उड़ीसा।
हाँ, क्या हुआ? कितना टाइम तक?
आधा घंटा तो 40 मिनट हो ही गया।
आधा घंटा तो 40 मिनट हो ही गया यहाँ से खड़ा है।
क्या सब टूरिस्ट है या क्या?
टूरिस्ट छोड़ के आए थे।
अभी क्या क्या हुआ है, कुछ पता चला आपको?
ट्रक का एक्सीडेंट बोल रहे हैं सर, ट्रक का एक्सीडेंट हुआ है। पता नहीं, आगे जाएगा तो दिखेगा।
ଗାଡି ରହିଛି, ସେମାନେ ଯାଇଥିଲେ ଏବଂ ବର୍ତ୍ତମାନ ଫେରିଥିଲେ ଏବଂ ଫେରିବା ପରେ ଆମେ ଦେଖିପାରିବା ଏଠାରୁ ଯେହେତୁ ଆଜି ଘନ କୁହୁଡି ମଧ୍ୟ ଟିକେ ରହିଛି, ତେଣୁକରି ଟିକେ ସ୍ପଷ୍ଟ ଭାବରେ କିଛି ଚିତ୍ର ଦୂରରୁ ମଧ୍ୟ ଜଣା ପଡୁନଥିଲା। କିନ୍ତୁ ଏବେ କିଛି ସମୟ ପୂର୍ବରୁ ଯାହା ଜଣା ପଡୁଛି ଯେ ସେଇ କୁହୁଡି ପାଇଁ ହିଁ ଗାଡି ବ୍ରେକ୍ ଫେଲ୍ ହୋଇଥିଲା ଏବଂ ବ୍ରେକ୍ ଫେଲ୍ ହେବା ପରେ ଗୋଟେ କାନ୍ଥକୁ ଯାଇକି ଧକ୍କା ଦେଇଥିଲା। ଏବଂ ବହୁ ସଂଖ୍ୟାରେ ଯେହେତୁ 16 ନମ୍ବର ଜାତୀୟ ରାଜପଥରେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଗାଡି ରହିଛି ଏବଂ ପିକନିକ ସିଜନ ଯେହେତୁ ରହିଛି, ଯୋଉ ଟୁରିଷ୍ଟ ଗାଡି ଗୁଡିକ ଥିଲା ସେଗୁଡିକ ମଧ୍ୟ କିଛି ଯୋଉମାନେ କି ୱେଷ୍ଟବେଙ୍ଗଲ ଅଞ୍ଚଳର ଅନେକ ଗାଡି ଏଠି ଫସିକି ରହିଛି। ଏବଂ ତା ଛଡା ଯଦି କହିବା, ଯେଉଁ ମାନେ ଅନ୍ୟ ଯୋଉ ଘରୋଇ ଗାଡି ଗୁଡିକ ମଧ୍ୟ ଫସିକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରକ୍ ପାସ୍ କରିପାରୁନାହିଁ, କିନ୍ତୁ ଗୋଟିଏ ପାର୍ଶ୍ୱରେ ଚାଲିଛି। ଏବଂ ଯଦି କହିବା ଯେ ଯାତ୍ରୀବାହୀ ବସ୍ କିମ୍ବା ଅନ୍ୟାନ୍ୟ ଯୋଉ ଟୁରିଷ୍ଟ ଗାଡି ଗୁଡିକ ଅଛି, ସେମାନେ ମାନେ ବିପରୀତ ପାର୍ଶ୍ୱରେ ଯାଉଛନ୍ତି, ମାନେ ରଙ୍ଗ ଲେନରେ ସେମାନଙ୍କୁ ଯିବାକୁ ପଡୁଛି। କିନ୍ତୁ ଯେହେତୁ ଏଠି ରାସ୍ତା କାମଟା ଜାରି ରହିଛି, ତ ସେଇଥିପାଇଁ ହିଁ ବର୍ତ୍ତମାନ ଆଦୌ ମାନେ ଯାତାୟାତ ସ୍ୱାଭାବିକ ହେଇପାରୁନି। ପ୍ରାୟ ପାଖାପାଖି ଯାହା କୁହାଯାଉଛି 2 ଘଣ୍ଟା ହେଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଡି ଆଗକୁ ଯାଇ।
ବିଲକୁଲ। ଅଜୟ, ଇଏ ଯୋଉ ଚିତ୍ର ଦେଖାଉଛନ୍ତି ଆପଣ, ନିଶ୍ଚିତ ଚିନ୍ତା କରିବ ଅନ୍ୟମାନଙ୍କୁ, କାରଣ 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ଇଏ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଆଉ କେତେ ସମୟ ଲାଗିବ? ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି, କ୍ରେନ୍ ଆସିକି ଏ ଟ୍ରକ୍ ଉଠେଇଲେ ହିଁ ଇଏ ଜାମ୍ ହୁଏତ ହଟିପାରେ। କେତେ ସମୟ ଲାଗିବ, ଏକୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଭଦ୍ରକରୁ ଅଜୟ ପଣ୍ଡା।